ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ପ୍ରାଥମିକ ସମବାୟ ସମିତି ଚପରିଆ ଅଧୀନରେ ଥିବା ସାନଚେରଗାଁ ଧାନମଣ୍ଡି ଗୋଲାମୁଣ୍ଡା ବ୍ଲକର ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଗସ୍ତ କରି ଚାଷୀଙ୍କୁ ବୁଝାସୁଝା କରି ସେ ନିଜେ ଧାନ ଉଠାଣ ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ। ଚାଷୀଙ୍କ ସମସ୍ୟା ବୁଝି ଦୁଃଖ ପ୍ରକାଶ କରିଥିଲେ। ଏହି ମଣ୍ଡିରେ ହାରାହାରି 1000 କୁଇଣ୍ଟାଲ ଧାନ ପଡ଼ି ରହିଛି। ଚାଷୀଙ୍କ ଟୋକନ ଗତ ଜାନୁଆରୀ 22 ତାରିଖ ଠାରୁ ଫେବୃଆରୀ 22 ତାରିଖ ପର୍ଯ୍ୟନ୍ତ ପରିସୀମା ଥିବା ବେଳେ ଲକ୍ଷ୍ୟ ଫଳକ ନଥିବା ହେତୁ ଧାନ ଉଠି ପାରୁନି। ସରକାର ଏବେ ପର୍ଯ୍ୟନ୍ତ ଟୋକନ ଦେଉଛନ୍ତି, ଧାନ ଉଠାଉନାହାନ୍ତି କାହିଁକି? ଦୋଷ କାହାର? ଏହାକୁ ଦୃଷ୍ଟିରେ ରଖି ସରକାର ଓ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା।
ଆଜି ମୁଇଁ କେଗାଁ ଅଞ୍ଚଳକେ ବୁଲି ଆସିଥିଲି, ତ ମୁଇଁ ଦେଖବାକେ ଯେ ସାନଚେରଗାଁରେ ଚାଷୀମାନଙ୍କର ଧାନ ଅଛେ, ପାଖାପାଖି 1000 1200 କୁଇଣ୍ଟାଲ ହେବ। ତ ଚାଷୀ ଭାଇକେ ମୁଇଁ ପଚାରିଲି, 10-15 ଦିନ ହେଲା ଆମେ ଚାଷୀ ଧାନ ଆନିକରି ଆମେ ଇନେ ରଖିଛୁ। ଯେନ୍ ଧାନ ରଖା ହେଇଛି ରାସ୍ତା ଉପରେ କୌଣସି ବ୍ୟବସ୍ଥା ନେଇ ନା, କୌଣସି ବାଡ଼ା ତ ନେଇ ନା, ଶାଖା ହିସାବେ ଅଛେ ଗୋଟେ ମଣ୍ଡି ହିସାବେ। କିନ୍ତୁ ସେ ମଣ୍ଡିରେ ଚାଷୀ ଆଜି ଦେଖ କାର ବ୍ୟବସ୍ଥାରେ ଇନେ ରହିବା ଆର୍ କେନ୍ ସୁବିଧାରେ ରହିବା, ସେଟା ଗୋଟେ ମୁଖ୍ୟ ଚିନ୍ତା ରହିଲା। ଆଉ ଦ୍ୱିତୀୟ ଚିନ୍ତା ରହିଲା ଯେ ଚାଷୀ ଟୋକନ ଥାଇକିନା ଟୋକନରେ ସେ ଯେନ୍ ସମସ୍ୟା ଆଜି ଭୋଗୁଛେ, ତ ଦୁଃଖର କଥା ଏ। ଯଦି ଟୋକନ ସରକାର ଦଉଛେ ଚାଷୀକେ, ଚାଷ କରି କରି ଧାନ ଆନବୁ ବିକବୁ ବୋଲୁଛେ, ଆଉ ଯଦି ଚାଷୀ ଚାଷ କରି କରି ଯଦି ମିଲର୍ସର ଯଦି ବ୍ୟବସ୍ଥା ନି କରିପାରୁଛେ ସରକାର, ହେଲେ ଧାନ ଆନିକିନା ମିଲରେ ଡାଇରେକ୍ଟ ଦେଇଦେବାର ଭଲ।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।